ସାଂସଦ ଅନୁଭବ ମହାନ୍ତି ଏକ ଭିଡିଓ ଜରିଆରେ ବର୍ଷାଙ୍କୁ ଅସମ୍ମାନିତ କରିବାକୁ ପ୍ରୟାସ କରିଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। ଗତକାଲି କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ପ୍ରତିବାଦ କରି ବର୍ଷା ଏତଲାରେ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଅପମାନିତ କରିବା ଭଳି ଭିଡିଓ ଅପଲୋଡ କରୁଛନ୍ତି। ଭିଡିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଅନୁଭବ ତାଙ୍କ ବିରୋଧରେ ଆରୋପ ଲଗାଇ ଚରିତ୍ର ସଂହାର କରୁଥିବା ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏତଲାରେ ଦର୍ଶାଇଛନ୍ତି ବର୍ଷା। ସେ ଏତଲାରେ ଲେଖିଛନ୍ତି ଯେ 2020ରେ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲେ। ଛାଡ଼ପତ୍ର ପାଇଁ ମୁଁ ରାଜି ନ ହେବାରୁ ଧମକ ଚମକ ଦେଇଥିଲେ। ରାଜି ନହେଲେ ମୋତେ ବର୍ବାଦ କରିଦେବାର ଧମକ ମଧ୍ୟ ଦେଇଥିଲେ। ସେହିଦିନଠାରୁ ସେ ମୋ ଉପରେ ପ୍ରତିଶୋଧ ନେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଏକ ବଣ୍ଡ ପେପରରେ ଦସ୍ତଖତ ପାଇଁ ମଧ୍ୟ କହିଥିଲେ। ଏକାଧିକ ସର୍ତ୍ତ ସମ୍ବଳିତ ବଣ୍ଡ ପେପରରେ ଦସ୍ତଖତ କରିବା ପାଇଁ କହିଥିଲେ। ସର୍ତ୍ତ ଥିଲା, ମୁଁ ଫିଲ୍ମ ଲାଇନ୍ ଛାଡ଼ିବି, ରାଜନୀତିରେ ଯୋଗ ଦେବିନି। ଏଥିସହିତ ଏଫଆଇଆର୍ରେ ଦିଲ୍ଲୀରେ ଥିବା ଅନୁଭବଙ୍କ ବାନ୍ଧବୀ ମୋର ଡିଭୋର୍ସର କାରଣ ବୋଲି ଉଲ୍ଲେଖ କରିଛନ୍ତି ବର୍ଷା। ବାରମ୍ବାର ଏଫଆଇଆର୍ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମୋର ବଞ୍ଚିବା କଷ୍ଟକର ହୋଇଛି ବୋଲି ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି।